ପୌର ନିର୍ବାଚନ ପାଇଁ ହେବ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ। 105 ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ପ୍ରକ୍ରିୟା ଆରମ୍ଭ। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଡିସେମ୍ବର 12 ତାରିଖ ସୁଦ୍ଧା ସରିବ ପ୍ରକ୍ରିୟା। ନଭେମ୍ବର 11ରେ ଚିଠା ତାଲିକା, 18 ତାରିଖ ସୁଦ୍ଧା ଦାଖଲ ହେବ ଆପତ୍ତି ଅଭିଯୋଗ। ମହାଲିଙ୍ଗ କଲେଜ ନ ହେଉ ମୋହରା, ବିନା କାରଣରେ କରନି ବଦନାମ। ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳିବା ବନ୍ଦ କରିବାକୁ ଅନୁରୋଧ କଲା ପରିଚାଳନା କମିଟି। ଦୋଷୀ ସାବ୍ୟସ୍ତ ହେଲେ ଦଣ୍ଡ ପାଇବେ ଗୋବିନ୍ଦ ସାହୁ। କଲେଜରେ କୌଣସି ଛାତ୍ରୀଙ୍କର କିଛି ଅସୁବିଧା ନ ହେବା ନେଇ ପ୍ରତିଶ୍ରୁତି। ଆଜିଠୁ ଖୋଲିଛି ପାଠପଢ଼ା। ମମିତା ମର୍ଡର ମାମଲାରେ ପୋଲିସର ତଦନ୍ତରେ ସନ୍ତୁଷ୍ଟ ପରିବାର। ବନ୍ଧା ହୋଇଛି ମୁଖ୍ୟ ଅଭିଯୁକ୍ତ, ତଥାପି ବିଜେପିର ହୀନ ରାଜନୀତି। ମୟୂରଭଞ୍ଜ ଓ ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକରେ ବନ୍ଦ ଡାକରା ଯୋଗୁଁ ଲୋକ ହନ୍ତସନ୍ତ। କାଲି ସମ୍ବଲପୁର ବନ୍ଦ, ବର୍ଷିଲା ବିଜେଡି। ଗୁରୁତ୍ୱପୂର୍ଣ୍ଣ ମୁଦ୍ଦାରୁ ନଜର ହଟାଇବାକୁ ପ୍ରୟାସ। ପଦ୍ମରୁ ଖସୁଛି ପାଖୁଡ଼ା। ବିଜେପି ଛାଡ଼ିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ନାୟକ। ଦଳରେ ଭଉଣୀ ଅଞ୍ଜଳି ବେହେରାଙ୍କ ଯୋଗଦାନକୁ ବିରୋଧ। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା। ଦଳରେ ଗୁରୁତ୍ୱ ନ ଦେବାରୁ ନେଲେ ବଡ଼ ନିଷ୍ପତ୍ତି। ବିଜେଡିରେ ହେବେ ସାମିଲ। 2019ରେ ହିନ୍ଦୋଳରୁ ଲଢ଼ିଥିଲେ ବିଧାନସଭା ନିର୍ବାଚନ। ଏଥର ବି ଫିକା ପଡ଼ିବ ଦୀପାବଳି। ବାଣ ଫୁଟା ଓ ବିକ୍ରି ପାଇଁ ମନା କଲା ହାଇକୋର୍ଟ। ଗ୍ରୀନ୍ କ୍ରାକରକୁ ବି ମିଳିଲାନି ଗ୍ରୀନ୍ ସିଗ୍ନାଲ। ସେପଟେ ସ୍ୱାସ୍ଥ୍ୟ ବିଭାଗ ଜାରି କରିବ ଦୀପାବଳି ଏସ୍ଓପି। ଏପଟେ ଚିନ୍ତା ବଢ଼ାଇଲା ଡେଲ୍ଟା ପ୍ଲସର ନୂଆ ଭ୍ୟାରିଆଣ୍ଟ। ଅଧିକ 10% ସଂକ୍ରମିତ କରିବା ଆଶଙ୍କା, ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱରରେ ପୁଣି ସେକ୍ସ ରାକେଟର ପର୍ଦ୍ଦାଫାଶ। କନସଲଟାନ୍ସି ନାଁରେ ଚାଲିଥିଲା ଦେହ ବ୍ୟବସାୟ। ଅଭିଯୋଗ ପାଇ ରେଡ୍ କଲା କମିଶନରେଟ୍ ପୁଲିସ। ଜଣେ ଦଲାଲ ଗିରଫ, 4 ଜଣ ଯୁବତୀ ଉଦ୍ଧାର। ମୁମ୍ବାଇ ଡ୍ରଗ୍ସ ଲିଙ୍କ ମାମଲା ଅଡୁଆରେ ଏନସିବି ଅଧିକାରୀ ସମୀର ୱାଙ୍ଖଡେ। ଅଭିଯୋଗର ତଦନ୍ତ କରିବେ ଚିଫ୍ ଭିଜିଲାନ୍ସ ଅଫିସର। ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ସେପଟେ ମତ ବଦଳାଇଲେ ବହୁଚର୍ଚ୍ଚିତ ସାକ୍ଷୀ ପ୍ରଭାକର। ଜାମିନ ପାଇଁ ଆସନ୍ତାକାଲି ଆର୍ୟନଙ୍କ ଭାଗ୍ୟ ପରୀକ୍ଷା। ଆତଙ୍କବାଦୀଙ୍କ ଚାପରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଗୋଟିଏ ଦିନରେ 350 ଆତଙ୍କୀ ଖଲାସ। ନିଷିଦ୍ଧ ଘୋଷିତ ତେହରିକେ ଲାଇବାକ ପାକିସ୍ତାନ କରି ଆସୁଥିଲା ଦାବି। ଇସଲାମାବାଦକୁ ଲଙ୍ଗ ମାର୍ଚ୍ଚ କରିବାକୁ ଦେଇଥିଲା ଧମକ। ଏବେ ବି ଅଟକ ସଂଗଠନ ମୁଖ୍ୟ ସାଦ ହୁସେନ ରଜଭି।